ଆପଣଙ୍କ ନାଁ?
ମୋ ନାଁ ସୀମାଂଶୁ।
କୋଉଠୁ ଆସିଛନ୍ତି?
ନିଆଳିକୁ, ନିଆଳି ଆସିଛୁ।
ନିଆଳିରୁ ଆଜି ମୀନା ବଜାରରେ ଆପଣ ଆସିଛନ୍ତି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି। ଆଜି ଟିକେ ବର୍ଷା ହେଇଯାଇଛି, ନହେଲେ ଲୋକ ବି ବହୁତ ହେଉଛନ୍ତି। କାଲି ବି ଭଲ ହେଇଥିଲେ। 2 ଦିନ ହେଲା ମୀନା ବଜାର ଚାଲିଲାଣି।
ତଥାପି ଆଜି ବିଜନେସ୍ କେମିତି ଚାଲିଛି?
ହଁ, ଆଜି ବି କାଲି ଅପେକ୍ଷା ଆଜି ଟିକେ ଡାଉନ୍ ଅଛି। ତଥାପି ଲୋକ ତ ଏମିତି ଦେଖୁଛନ୍ତି ଯେ ହାଲକା ଲୋକ ଅଛନ୍ତି। କାଲି ଟିକେ ଜାମ୍ ହେଇଥିଲେ। ଆଉ ଆଜି ବେପାର ଟିକେ ସେମିତି ଭଲ ନୁହେଁ କି ଖରାପ ନୁହେଁ, ମଝି ମଝି ଚାଲିଛି ଆଉ।
କେତେ ଦିନ ହବ ଆସିଲେଣି?
ଆମେ 5-6 ଦିନ ହେଲା ଆସିଲୁଣୁ। ଆଉ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ପରମିସନ୍ ହେଇଥିଲା, ଏ 2 ଦିନ ହେଲା ଚାଲିଛି ମୀନା ବଜାର।
ଆପଣଙ୍କର ସମସ୍ୟା ଏଠି କ'ଣ ଅଛି?
ନାଇଁ, କିଛି ସମସ୍ୟା ନାହିଁ।
ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ଭାଇ, ଆପଣଙ୍କ ନାଁ?
ଏସ୍ କେ ମହିଉଦ୍ଦିନ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱରରୁ ଆସିଛନ୍ତି?
ଆଜ୍ଞା।
ଆପଣ ଆଜି ମୀନା ବଜାରକୁ ଆସିଛନ୍ତି, କୁରାଙ୍ଗ ପ୍ରଧାନକୁ, ଆପଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆପଣଙ୍କ ବିଜନେସ୍ କେମିତି ଚାଲିଛି?
ଯେମିତି ଚାଲିବା କଥା ସେମିତି ଚାଲିଛି।
କେତେ ଦିନ ହବ ଆସିଲେଣି?
ଆସିବାକୁ 4 ଦିନ ହେଇଗଲାଣି।
ଆପଣଙ୍କର ଏଠି ସମସ୍ୟା କ'ଣ ଅଛି କି? ପ୍ରୋବ୍ଲେମ କ'ଣ ରହୁଛି ଆପଣଙ୍କର?
କିଛି ସମସ୍ୟା ନାହିଁ, ସବୁ ଠିକ୍ ଠାକ୍ ଚାଲିଛି।
ରାଜନ କର୍ଣ୍ଣ।
କୋଉଠୁ ଆସିଛନ୍ତି?
ବନମାଳୀପୁର।
ଆପଣ ଆଜି ଏତେ ବଡ଼ ଦୋକାନ ନେଇକି ଆସିଛନ୍ତି କି, ବିଜନେସ୍ କେମିତି ଚାଲିଛି?
ବିଜନେସ୍ ଆଜ୍ଞା, 2 ଦିନ ହେଲା ଭଲ ଥିଲା। ଆଜି ବର୍ଷା ସକାଶେ ଲୋକ ଆସିଲେନି, ସେମିତି କିଛି ବିଜନେସ୍ ନାହିଁ। ଆଉ 15 ଦିନ, 15 ତାରିଖ ପର୍ଯ୍ୟନ୍ତ ହେବାର ଅଛି। ଦେଖାଯାଉ କ'ଣ ଅଛି। ବର୍ଷା ବର୍ଷି ଟିକେ ହେଲେ ବିଜନେସ୍ ହେବ, ନହେଲେ ନାହିଁ। ଏମିତି ଫିକା ପଡ଼ିଲେ ଆମମାନଙ୍କ ଲସ୍ ହେବ, ଏଇଆ ଆଉ।
ଆପଣ ଆସିଛନ୍ତି, ଆପଣଙ୍କ ପରେ ଅନେକ ବି ଆସିଛନ୍ତି ଦୋକାନ ଯେ ନେଇକି, ଆପଣଙ୍କୁ କିପରି ଅନୁଭୂତି ଲାଗୁଛି?
ଆମକୁ ତ ଅନୁଭୂତି ହେଉଛି, କଥାଟା ହେଉଛି ବିଜନେସ୍ ଉପରେ। ବିଜନେସ୍ ନହେଲେ ଅନୁଭୂତି ତ ଭଲ ଲାଗିବନି, ମେନ୍ ତ ଫିକା ପଡ଼ିବ, ଏଇଆ ହେଉଛି କଥା ଆଉ କ'ଣ।
ଆଚ୍ଛା, ଠିକ୍ ଅଛି। ଆଉ ସବୁ ଆପଣଙ୍କର ସମସ୍ୟା କ'ଣ ରହିଛି ଏଠି?
ସମସ୍ୟା କ'ଣ, ପାଣିର ସମସ୍ୟା ଭଲ ଅଛି, ପିଇବା ପାଣି ସୁବିଧା ଅଛି। ଆମର ଏପଟେ କେନାଲ ବି ଅଛି, ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆମର ବିଜନେସ୍ ହିଁ ଦରକାର। ବିଜନେସ୍ ନହେଲେ ଆମର ସମସ୍ୟା ଜଟିଳ ହେବ।
ସବୁ ଠିକ୍ ଠାକ୍ ଚାଲିଛି?
ହଁ, ସବୁ ଠିକ୍ଠାକ୍ ଚାଲିଛି। କିନ୍ତୁ 2 ବର୍ଷର କରୋନାରେ ଆମେ ହତାଶରେ ହେଇଥିଲୁ। ବର୍ତ୍ତମାନ ଏଇ କୋଭିଡ଼ ସବୁ ଭଲ ହେଲା ଦିନଠାରୁ ଯାହା ଯେମିତି କରିକି ଚଳୁଛୁ ଆଉ।
ସତ୍ୟଜିତ ମହାନ୍ତି।
କୋଉଠୁ ଆସିଛନ୍ତି?
ବ୍ରାହ୍ମଣଝାଲ।
ଆପଣ ଆଜି ମୀନା ବଜାର ବୁଲିବା ପାଇଁ ଆସିଛନ୍ତି, ଆପଣଙ୍କୁ କିପରି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କ'ଣ କିଣିଛନ୍ତି ସବୁ?
ବେଲୁନ କିଣିଛି, ଇଏ କିଣିଛି, ଚାଟ୍ କିଣିଛି, ସବୁ କିଣିଛି ଆଉ।
ଆଚ୍ଛା, ଆଜି ଖାଇବା ଏବଂ ବୁଲିବାରେ କେତେ ମଜା ଆସିଛି?
ବହୁତ, 100 100।
କେମିତି ଲାଗୁଛି ଆଜି ସବୁ?
ଭଲ ଲାଗୁଛି ଆଉ ଘର ପାଖରେ।
ଆଉ ସବୁ ଠିକ୍ ଠାକ୍ ଚାଲିଛି? Thank you.
Thank.
କୋଉଠୁ ଆସିଛନ୍ତି?
ବ୍ରାହ୍ମଣଝରିଲୋ।
ଆଜି ଆପଣ ମୀନା ବଜାର ବୁଲୁଛନ୍ତି, କେମିତି ଅନୁଭୂତି ହେଉଛି?
ବହୁତ ଖୁସି ଲାଗୁଛି।
କ'ଣ କ'ଣ ସବୁ କିଣିଛନ୍ତି ଆପଣ?
ଏ ପିଲାଙ୍କ ପରେ ବଲ୍ କିଣିଛି, ଖାଇବା ପିଇବା ହେଇଛି, ସବୁ କିଣାକିଣି ତ ଚାଲିଛି। ବାଲିଯାତ୍ରା ବି ଆହୁରି ଭଲ ସୁନ୍ଦର ଲାଗୁଛି।
ଆଜି କ'ଣ ଖାଇଲା, ଇଏ ମଜା ଲାଗିଲା କ'ଣ?
ଆମର ମଥୁରା କେକ୍ ଭଲ ଲାଗିଲା, ମିର୍ଚି ପକୋଡ଼ା ଆଉ ଭାଇଙ୍କର ଝାଲମୁଢ଼ି।
ଆଉ ଏକା ଆସିଛନ୍ତି ବୁଲିବା ପାଇଁ?
ହଁ, ଏକା ଆସିଛି ଆଉ ପୁଅକୁ ନେଇକି ଆସିଛି ଆଉ।
ଆଚ୍ଛା, ଧନ୍ୟବାଦ।
Thank you.
ତମ ନାମ?
ଶାରିଖ ଖାନ।
କୋଉଠୁ ଆସିଛନ୍ତି?
ଫତେଗଡ଼।
ଯାତ୍ରାକୁ ଆଜି ବୁଲିବା ପାଇଁ ଆସିଥିଲ, କ'ଣ କ'ଣ ସବୁ କିଣିଲ?
ଏଇ ଆମେ ଫିଜେଟ୍ କିଣା ଜିନିଷ ମେଲା ଏମିତି ଆଉ କଣ।
ଆଉ ଖାଇବା ପିଇବା କ'ଣ ହେଇଛି?
ଖାଇବା ପିଇବା ଏଇ ଚାଟ୍, ଗୁପଚୁପ ଆଉ କଣ।
କେମିତି ଲାଗୁଛି ଆଜି ଆପଣଙ୍କୁ?
ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।